ରଥରେ ଲାଗିଲା ଦୁଆର ବେଢ଼ା। ଆଜି ତିନି ରଥରେ ଋଷି ପଟାବାଡ଼ିଆ କାର୍ଯ୍ୟ ସମ୍ପନ୍ନ ହୋଇଛି। ପୋଟଳ ନିମ୍ନ ଭାଗରୁ ତୃତୀୟ ଭୂଇଁ ଶ୍ରେଣୀ ଚାରିପାର୍ଶ୍ୱରେ ଦୁଇଟି ଲେଖାଏଁ ଆଠଟି ଋଷି ପଟାବାଡ଼ିଆ ଯାଇଛି। ତିନି ରଥର ଚାରୋଟି ଲେଖାଏଁ ଦୁଆର ବେଢ଼ା ରଥ ଚାରିପାର୍ଶ୍ୱରେ ଲାଗିଛି। ରଥଯାତ୍ରାର ପ୍ରସ୍ତୁତି, ଯାତାୟାତ କ୍ଷେତ୍ରରେ ସମସ୍ୟା ରହିବନି। ରଥଯାତ୍ରାରେ ପରିବହନ ବ୍ୟବସ୍ଥାର ସୁପରିଚାଳନା ପାଇଁ ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଆଞ୍ଚଳିକ ପରିବହନ ଅଧିକାରୀ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ମନ୍ତ୍ରୀ କହିଛନ୍ତି, ଭକ୍ତ ଯାତାୟାତ କ୍ଷେତ୍ରରେ ଯେଭଳି କୌଣସି ସମସ୍ୟା ସୃଷ୍ଟି ନ ହୁଏ, ସେ ଦୃଷ୍ଟିରୁ ସମସ୍ତ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନଟବର ବେଶରେ ଦର୍ଶନ କଲେ ଶ୍ରୀଜୀଉ। ଆଜି ଏକାଦଶୀ ତିଥି ଅବସରରେ ଶ୍ରୀ ଅଲାରନାଥ ନଟବର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ମସ୍ତକରେ ମୟୂରଚୂଳ, ଶ୍ରୀମୁଖରେ ଚନ୍ଦନର ଶୃଙ୍ଗାର, ପଦାରବିନ୍ଦରେ ବିଭିନ୍ନ ପ୍ରକାରର ଫଳ। ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଆଜି ଦିନ ତମାମ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ନବଯୌବନ ଦର୍ଶନ ପାଇଁ ପୋଲିସର ସମୀକ୍ଷା। ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ କରିବାର ଭକ୍ତମାନଙ୍କୁ ସୁଯୋଗ ମିଳିବ। ପାରମାଣିକ ଦର୍ଶନ ପାଇଁ 1 ଘଣ୍ଟା ସମୟ ରହିଛି। ଏହାପରେ ସର୍ବସାଧାରଣ ଦର୍ଶନ କରିପାରିବେ। ଆଜି ଏସ୍ପି କେ ବିଶାଳ ସିଂ ସିଂହଦ୍ୱାରଠାରେ ପହଞ୍ଚି ଭିଡ଼ ନିୟନ୍ତ୍ରଣ ପାଇଁ ନିଆଯାଇଥିବା ପଦକ୍ଷେପର ସମୀକ୍ଷା କରିଥିଲେ।